अरे सुधांशु भाई, आगे बढ़ो, हम तुम्हारे साथ।
साथ है, साथ है।
ମୁଁ ଆପଣଙ୍କର
अरे सुधांशु भाई, आगे बढ़ो, हम तुम्हारे साथ।
ପାଇଛନ୍ତି ହେଲା, କ'ଣ ଉପକାର ପାଇଛନ୍ତି ସ୍ୱାସ୍ଥ୍ୟ କାର୍ଡ଼ର, ଆପଣ ତାଙ୍କଠୁ ମତାମତ ନେଇପାରିବେ। ଆପଣଙ୍କର ରାସ୍ତାଘାଟ, ପିଇବା ପାଣି, ମନ୍ଦିର, ମସଜିଦ ସବୁ ଜାଗାକୁ ପଇସା ଦେଇଛି। ଆଉ ଯାହା ରହିଛି ଆମେ କରିବା, ଟିକେ ସହଯୋଗ କରିବା, ଆଶୀର୍ବାଦ ରଖିବେ ଆଜ୍ଞା।
କିମ୍ସରେ ସେ କାର୍ଡ଼ ଦେଖେଇଲା ପରେ ପଇସା କଡ଼ି ମାଗିଲେ ସେମାନେ ନା କ'ଣ ଆଉ?
ନା, 7 ଲକ୍ଷ ଟଙ୍କା ସେମାନେ ଖର୍ଚ୍ଚ।
ସବୁ କଲେ ସିଏ, 7 ଲକ୍ଷ ଟଙ୍କା ଯାକ ଦେଲେ। ଆପଣ କିଏ କିଏ ଅସୁବିଧା କିଛି କଲେନି, କିଛି ପଚାରିଲେ କି ନାହିଁ ଆଉ?
କାର୍ଡ଼ଟା ଆମେ ଡିପୋଜିଟ୍ କଲେ।
କ'ଣ ହେଇଥିଲା, କ'ଣ ରୋଗ କ'ଣ?
ସିଜରିଂ ହେଇଥିଲା।
ଆଚ୍ଛା, ସେ ସିଜରିଂରେ ଏତେ ପଇସା ଖର୍ଚ୍ଚ ହେଲା, 7 ଲକ୍ଷ ଟଙ୍କା? ଆଚ୍ଛା।
କିଡନୀ ଶୋଇଗଲା।
ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରତ୍ୟେକ ରାଜନୈତିକ ଦଳର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ବର୍ତ୍ତମାନ ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ପ୍ରାର୍ଥୀମାନେ ତାଙ୍କ ଘର ଘରକୁ ଯାଇ ଲୋକଙ୍କୁ ବୁଝାଉଛନ୍ତି, ଲୋକଙ୍କୁ କିଭଳି ସେ ମତଦାନ କରିବେ, କେଉଁ ଆଧାର ନେଇ ସେମାନେ ଯିବେ, ସେ ବାବଦରେ ଲୋକଙ୍କୁ ଯାଇ ପ୍ରାର୍ଥୀମାନେ ବୁଝାଉଛନ୍ତି। ସେଇଭଳି ଆମେ ଆସିଛୁ ବର୍ତ୍ତମାନ ବିରୁଆଁ ପଞ୍ଚାୟତ। ବିରୁଆଁ ପଞ୍ଚାୟତ ଗୋଟେ ଚର୍ଚ୍ଚିତ ପଞ୍ଚାୟତ। ଏହି ପଞ୍ଚାୟତରେ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ଅଛନ୍ତି ଦିଲୀପ ଦାସ, ସଦାରେ ତାଙ୍କୁ ମୁନା ଭାଇ ବୋଲି ଡାକନ୍ତି, ସମିତି ସଭ୍ୟ ସେ ଥିଲେ, ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ସେ ଅଛନ୍ତି। ଜିଲ୍ଲା ପରିଷଦ ଅଛନ୍ତି କଲ୍ୟାଣୀ ବାରିକ, 37 ନମ୍ବର ଜୋନ୍ର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଛନ୍ତି ବିଜୁ ଜନତା ଦଳର କଲ୍ୟାଣୀ ବାରିକ, ସେ ମଧ୍ୟ ଅଛନ୍ତି, ସମିତି ସଭ୍ୟ ଅଛନ୍ତି। ତାଙ୍କ ସହିତ ସବୁଠୁ ବଡ଼ କଥା ହେଉଛି ବିଧାୟକ ନିଜେ ସୁଧାଂଶୁ ଶେଖର ପରିଡା କ୍ୟାମ୍ପେନିଂ ପାଇଁ ଆସୁଛନ୍ତି, ଘରକୁ ଘର ଯାଉଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, ଭୋଟରମାନଙ୍କୁ ବୁଝାଉଛନ୍ତି। ଆମେ ସେ ବିଧାୟକଙ୍କଠୁ କିଛି ନେବୁ, ମତାମତ ନେବୁ, କେମିତି ଲୋକଙ୍କୁ ସେ ବୁଝାଉଛନ୍ତି, କ'ଣ ରହିଛି ଲୋକଙ୍କର ମତାମତ ରହିଛି, ଲୋକ କେମିତି ଗ୍ରହଣ କରୁଛନ୍ତି। ଆଜ୍ଞା, ଈଶ୍ୱର ଟିଭିକୁ ସ୍ୱାଗତ କରୁଛି। ଆପଣ ତ ବିଭିନ୍ନ ପଞ୍ଚାୟତ ଯାଉଛନ୍ତି, ନିର୍ବାଚନ ମଣ୍ଡଳୀଟାକୁ ପୁରା ଆପଣ ସମ୍ଭାଳୁଛନ୍ତି। ଆଜି ବିରୁଆ ପଞ୍ଚାୟତ ଆସିଛନ୍ତି, କେମିତି ରହିଛି ଏଠି?
ଆପଣ ଜାଣିଥିବେ, ଇଏ ହେଉଛି ବିଜେପିର ଗଡ଼ ଥିଲା ଏବଂ ଲୋକମାନେ ଯେହେତୁ ବିଜୁ ଜନତା ଦଳ ସହିତ ବହୁମତ ଦେଲେ ଏବଂ ମୁଁ ବିଧାୟକ ହୋଇପାରିଲି, ସମସ୍ତ ଜନସାଧାରଣଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି, ନିବେଦନ କରୁଛି। ଇଏ ଏକ ପ୍ରକ୍ରିୟା, 5 ବର୍ଷକୁ ଥରେ ନିର୍ବାଚନ ହେବ। ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତକୁ ବହୁତ କ୍ଷମତା ଦିଆଯାଇଛି, ତେଣୁ ଭଲ ଲୋକକୁ ନିର୍ବାଚିତ କରିବା ଆବଶ୍ୟକତା ରହିଛି ପଞ୍ଚାୟତର ଡେଭଲପମେଣ୍ଟ ପାଇଁ। ବିଶେଷ କରି ବିଧାୟକ ଭାବରେ ମୁଁ 2019ରୁ ଆଜି ପର୍ଯ୍ୟନ୍ତ ରେମୁଣାର ଯେଉଁ ବିକାଶର ଯେଉଁ ଠପ୍ ହୋଇଯାଇଥିଲା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚରକୁ କରିଥିଲି ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ରାସ୍ତାଘାଟ, ପିଇବା ପାଣି, ଆପଣଙ୍କର ସ୍ୱାସ୍ଥ୍ୟ କଥା ହେଉ କି ଆପଣଙ୍କର ପର୍ଯ୍ୟଟନସ୍ଥଳୀ ହେଉ କିମ୍ବା ଆପଣଙ୍କର ଶିକ୍ଷା କ୍ଷେତ୍ର ହେଉ, ସବୁ ଦିଗରେ ପ୍ରାଧାନ୍ୟ ଦିଆଯାଇଛି। ହଜାର ହଜାର କୋଟି ଟଙ୍କାର କୃଷି କ୍ଷେତ୍ରଠୁ ଆରମ୍ଭ କରି ସବୁ କ୍ଷେତ୍ରରେ, ଇରିଗେସନ୍ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯାଇଛି। ହଜାର ହଜାର କୋଟି ଟଙ୍କା ମଞ୍ଜୁର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା ଏଠି ରେମୁଣା କ'ଣ ଆଜି ବାଲେଶ୍ୱର ଜିଲ୍ଲାରେ ସବୁ ନିର୍ବାଚନ ମଣ୍ଡଳୀଠୁ ଆଗରେ ବର୍ତ୍ତମାନ ବିକାଶର କଥା ଚାଲିଛି। ଏବଂ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ଆମେ ଆମର ଯେଉଁ ସମସ୍ତ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍, ସରପଞ୍ଚ କ୍ୟାଣ୍ଡିଡେଟ୍, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଅଧିକରୁ ଅଧିକ ଭୋଟ ଦେଇ ଜିତାଇଲେ ମୋତେ ଟିକେ କାମ କରିବାକୁ ସହଜ ସୁବିଧା ହେବ। କାହିଁକି ଯେ ପଞ୍ଚାୟତର କ୍ଷମତାକୁ ଆମେ କେବେ ସଂକୁଚିତ କରିପାରିବା ନାହିଁ। ତେଣୁ ବିଜୁ ଜନତା ଦଳର ସମର୍ଥିତ କ୍ୟାଣ୍ଡିଡେଟ୍ମାନଙ୍କୁ ଯଦି ସମର୍ଥନ ମିଳେ, ମୋତେ କାମ କରିବା ପାଇଁ ବହୁତ ସହଜ ହେବ।
ବିରୁଆ ପଞ୍ଚାୟତରେ ଆମେ ଦେଖିଲୁ ଦୁଇ ଦୁଇଟି ବ୍ୟାନର ସବୁ ଲଗାହେଇଛି, ଦଳର ଦୁଇ ଦୁଇଟି କ୍ୟାଣ୍ଡିଡେଟ୍ ସରପଞ୍ଚ ପ୍ରାର୍ଥୀ ଅଛନ୍ତି। ଆପଣ ଆସିଛନ୍ତି ଦିଲୀପ ଦାସ ପାଇଁ, ଆଉ ଜଣେ ସେଠି ଅଛନ୍ତି ପ୍ରାର୍ଥୀ।
ଦେଖନ୍ତୁ,
ଆକ୍ଚୁଆଲି କିଏ ଅରିଜିନାଲ ପ୍ରାର୍ଥୀ, କିଏ ଡୁପ୍ଲିକେଟ୍ ଭୋଟର ଅବିକା ଅଛନ୍ତି, ସନ୍ଦେହ ଘେର ଭିତରେ ଅଛନ୍ତି।
ଲୋକ ସମସ୍ତେ ଜାଣିଛନ୍ତି, ଅରିଜିନାଲ ଡୁପ୍ଲିକେଟ୍ କିଛି କଥା ନାହିଁ। ନବୀନ ବାବୁଙ୍କର ଯେଉଁ ଯେତିକି ଫେମ୍ ଅଛନ୍ତି ଓଡ଼ିଶାରେ, ପାଖାପାଖି 71.1% ଲୋକ ନବୀନ ବାବୁଙ୍କୁ ଭଲ ପାଆନ୍ତି। କିନ୍ତୁ ଯେତେବେଳେ ସରପଞ୍ଚ ବା ସମିତି ସଭ୍ୟ କ୍ୟାଣ୍ଡିଡେଟ୍ ହେବାକୁ ଯାଉଛନ୍ତି, ସେ ଭଲ ପାଉଥିବା ଲୋକ ଭିତରୁ କିଏ ବି ଚାହିଁବ ଗୋଟେ କ୍ଷମତାକୁ ନେବା ପାଇଁ, ସେଥିରେ ଆମେ କାହାକୁ ପ୍ରତିରୋଧ କରିବା ନାହିଁ। ବିରୁଆଁ ଗ୍ରାମ ପଞ୍ଚାୟତ କଥା ଯଦି ଆସୁଛି, ଏଠି ଯିଏ ବି ଅନ୍ୟ ଯାହା କଥା ଆପଣ ଉଠାଉଛନ୍ତି, ମୁଁ ତା ନାଁ ନେବାକୁ ଚାହୁଁନାହିଁ। ସେ ବିଗତ ଦିନରେ 2-3 ଥର ଚେଷ୍ଟା କରି ଫେଲିୟର ହେଇଛନ୍ତି। ସିଏ କେବଳ ଥରେ ସକ୍ସେସ୍ ହେବା ପାଇଁ ଯେଉଁ ତାଙ୍କର କ୍ୱାଲିଫାଇ କରିବା ପାଇଁ ଗୋଟେ ପ୍ରଚେଷ୍ଟା ଜାରି ରଖିଛନ୍ତି, କେବେ ବି ବିରୁଆଁ ଜନସାଧାରଣ ତାଙ୍କୁ ଗ୍ରହଣ କରିବେ ନାହିଁ। ଅତୀତରେ କରିନାହାନ୍ତି ନା ଆଜି କରିବେ, ଲୋକମାନେ ଜାଣିଛନ୍ତି। ତେଣୁ ଲୋକମାନେ ନିଶ୍ଚିତ ଭାବରେ ଆମର ଯେଉଁ ଦିଲ୍ଲୀପ ଦାସ ଯିଏ ଆମର ସରପଞ୍ଚ ପ୍ରାର୍ଥୀ ହେଇଛି ଖୋଲାବହି, ଏବଂ ଯିଏ ଆମର ସମର୍ଥିତ ପ୍ରାର୍ଥୀ ଆମର ସେ ଯେଉଁ ନିରୁପମା, ସିଏ ବି ଆମର ଷ୍ଟୁଲ୍ ଚିହ୍ନ ନେଇଛନ୍ତି। ଆଉ ୱାର୍ଡ଼ ମେମ୍ବର ମାନେ ସବୁ ଆମେ ଏଠି ଦେଇଛୁ।
ମୁଦ୍ଦା କ'ଣ ରହିଛି? ମୁଖ୍ୟ ମୁଦ୍ଦା କ'ଣ ନେଇକି ଯାଉଛନ୍ତି?
ବିଶେଷ କରି ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଯିଏ ଆମର କଲ୍ୟାଣୀ ବାରିକ, ସିଏ ଶଙ୍ଖ ଚିହ୍ନ ପାଇଛନ୍ତି। ସେମାନଙ୍କୁ ନିଶ୍ଚିତ ଭାବରେ ବିରୁଆଁ ଗ୍ରାମ ପଞ୍ଚାୟତରୁ ଅଧିକରୁ ଅଧିକ ମତ ମିଳିବ, ବହୁତ ଭୋଟରେ ମାନେ ଜିତିବେ। ପାଖକୁ ଆସିଥିଲେ ବିଗତ ଦିନରେ କିଛି ମା' ମାନେ, ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ସେମାନେ ନିଶ୍ଚିତ ପାଇବେ। କିନ୍ତୁ ପାଇବାର ଯେଉଁ ପ୍ରକ୍ରିୟା ଅଛି, ଭୂମିହୀନକୁ ହିଁ କେବଳ ପଟ୍ଟା ମିଳିବ। ଯଦି ତା ଭିତରେ କାହାର ଭୂମି ଅଛି, ମିଛ ପ୍ରତିଶ୍ରୁତି ମୋ ଦେବାର ନାହିଁ। ତେଣୁ ଏବେ ନିର୍ବାଚନ ଚାଲିଛି, ନିର୍ବାଚନ ସମୟରେ ବି କୌଣସି ପ୍ରତିଶ୍ରୁତି ଦେବାର ନାହିଁ। ନିର୍ବାଚନ ପରେ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭୂମିହୀନମାନଙ୍କୁ ପଟ୍ଟା ଦେବାର ବ୍ୟବସ୍ଥା କରିବି।
ଧନ୍ୟବାଦ। ଆପଣ ଶୁଣୁଥିଲେ ବିଧାୟକ, ଆମର ଲୋକପ୍ରିୟ ବିଧାୟକ, 2 ବର୍ଷ ଭିତରେ ଯେଉଁ କାର୍ଯ୍ୟକାରୀ ସେ କରିଯାଇଛନ୍ତି ତାକୁ ବଖାଣିଲେ। ସେ ତାଙ୍କର ଯେଉଁ ପ୍ରତିଶ୍ରୁତି କେବଳ ନିର୍ବାଚନ ବେଳେ ଆଜି ଯେ ଆସିଛନ୍ତି ତ୍ରିସ୍ତରୀୟ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ପାଣିର ଗାର ତାଙ୍କ କଥା ହେବ ସେୟା ନୁହଁ, ସେ ଯାହା କୁହନ୍ତି ସେ କରିକି ଦେଖେଇବେ ବୋଲି ଇଏ ମଧ୍ୟ ସେ ପ୍ରତି ସଂକଳ୍ପବଦ୍ଧ ଅଛନ୍ତି। ଭୋଟର ପାଖକୁ ଯାଉଛନ୍ତି, ଭୋଟରମାନଙ୍କୁ ବୁଝାଉଛନ୍ତି। ସେଭଳି ଆମ ପାଖରେ ଯେଉଁ 37 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଛନ୍ତି କଲ୍ୟାଣୀ ବାରିକ, ତାଙ୍କର ସେ ସୁଗୃହିଣୀ ଜଣେ, ତାଙ୍କ ସ୍ୱାମୀ ସେ ବି ନୂଆଗାଁ ପଞ୍ଚାୟତରେ ସମିତି ସଭ୍ୟ ଥିଲେ, ବର୍ତ୍ତମାନ ସରପଞ୍ଚ ବି ଅଛନ୍ତି। ସେ ତାଙ୍କର କିଛି ମତାମତ ନେବୁ। ଆପଣ ପ୍ରଥମ ଥର କରି ଜିଲ୍ଲା ପରିଷଦର ପ୍ରାର୍ଥିନୀ ହୋଇଛନ୍ତି, ପୁଣି ବିଜୁ ଜନତା ଦଳ ଭଳି ଗୋଟେ ସୁନାମ ଦଳ, ଯେଉଁଟାକି ଲୋକପ୍ରିୟ ଦଳ, ସେଥିରେ ଆପଣ ହେଇଛନ୍ତି ପ୍ରାର୍ଥିନୀ। କ'ଣ ନେଇକି ଯାଉଛନ୍ତି ଲୋକଙ୍କ ପାଖକୁ, କ'ଣ ମୁଦ୍ଦା ରହିଛି?
ଜିଲ୍ଲା ପରିଷଦ ପ୍ରାର୍ଥୀରେ ମୁଁ ଠିଆ ହେଇଛି 37 ନମ୍ବର ଜୋନ୍ରେ। ଆଉ ଆମ ଜୋନ୍ ପାଇଁ ଯାହା ସବୁ କାମ ହେବ ବିଧାୟକଙ୍କ ଜରିଆରେ, ମାନେ ତାଙ୍କ ଜରିଆରେ ମୁଁ କାମ କରିବା ପାଇଁ ଚେଷ୍ଟା କରିବି। ଆଉ ଲୋକମାନଙ୍କର କିଛି ଅଭାବ ରହିଛି, ସେ ଅଭାବଟା ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି।
ଭୋଟରମାନଙ୍କ ପାଖକୁ ଆପଣ ଯେତେବେଳେ ଯାଇ କହୁଛନ୍ତି, କେମିତି ଗ୍ରହଣ କରୁଛନ୍ତି, କ'ଣ କହୁଛନ୍ତି ଭୋଟରମାନେ?
ଭୋଟରମାନେ ତ କହୁଛନ୍ତି
ଆଶାବାଦୀ ଅଛନ୍ତି ବିଜୟ କରିବେ ବୋଲି?
ଆଜ୍ଞା, ସମସ୍ତ ଭୋଟର ଭାଇମାନଙ୍କୁ ମୋର ଅନୁରୋଧ, ଆଉ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଉ ଆମ ସରପଞ୍ଚ ପ୍ରାର୍ଥୀ, ଜିଲ୍ଲା ଆଉ ୱାର୍ଡ଼ ମେମ୍ବର ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀକୁ ଭୋଟ ଦେଇ ପ୍ରବଳ ଭାବରେ ଜୟଯୁକ୍ତ କରନ୍ତୁ।
ଆପଣ ଶୁଣୁଥିଲେ ଜଣେ ସୁଗୃହିଣୀ ଜିଲ୍ଲା ପରିଷଦର ସେ ଅଛନ୍ତି, ପ୍ରାର୍ଥିନୀ ଅଛନ୍ତି। ସେ କହୁଥିଲେ ଯେଉଁ ଯଦିଓ ରାଜନୀତିରେ ପ୍ରଥମ ଥର କରି ପାଦ ଥାପିଛନ୍ତି, ବିଧାୟକଙ୍କର ଉନ୍ନତିମୂଳକ କାର୍ଯ୍ୟ, ନବୀନ ପଟ୍ଟନାୟକଙ୍କର ଉନ୍ନତିମୂଳକ କାର୍ଯ୍ୟ, ଇଏ ଏହାକୁ ପାଥେୟ କରି ସେ ଭୋଟରମାନଙ୍କ ପାଖକୁ ଯାଉଛନ୍ତି। ଭୋଟର ମଧ୍ୟ ଗ୍ରହଣ କରିଛନ୍ତି, ଭୋଟ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆମ ପାଖରେ ସରପଞ୍ଚ ଅଛନ୍ତି, ଯେଉଁ ସରପଞ୍ଚ ପ୍ରାର୍ଥୀ ବର୍ତ୍ତମାନ ଦିଲ୍ଲୀପ ଦାସ, ଶ୍ରଦ୍ଧାରେ ମୁନା ଭାଇ ବୋଲି ଯାହାକୁ ଡାକନ୍ତି, ସେ ସମିତି ସଭ୍ୟ ବି ଅଛନ୍ତି। ସେଇ ପ୍ରାର୍ଥୀ ଯିଏ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ତାଙ୍କର କିଛି ମତାମତ ନେବୁ। ମୁନା ଭାଇ ଟିକେ ରହିଯାଆନ୍ତୁ, ଭାଇ ଟିକେ ରୁହନ୍ତୁ, ଖାଲି 2 ମିନିଟ୍, 2 ମିନିଟ୍, 2 ମିନିଟ୍ ଭାଇ ଟିକେ ରୁହନ୍ତୁ, ଖାଲି ମୁଁ ଟିକେ ନେଇ ନେଉଛି। ମୁନା ଭାଇ, ଆପଣ ସମିତି ସଭ୍ୟ ବି ଥିଲେ, ସରପଞ୍ଚର ପ୍ରାର୍ଥୀ, ବର୍ତ୍ତମାନ ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥୀ, ବିଧାୟକ କ୍ଲିୟର ବି କରିଦେଲେ ଯେ ମୁଁ ଆମର ଦଳର ପ୍ରାର୍ଥୀ ହେଉଛନ୍ତି ସରପଞ୍ଚ। ବହୁତ ଡିଷ୍ଟର୍ବ ହେଉଛି ନା ଏଇ କୁକୁର ଜାଗାରେ ଆମେ ରହିଗଲେ। ସେ ଗୁଡ଼ି ଆଣୁଛନ୍ତି ନା, ସେ ଗୁଡ଼ି ଆଣିଲା ସେଇ ପରା, ସେ ଯୋଉ ଗୁଡ଼ି ଆଣୁଛନ୍ତି ନା, ସେ ଗୁଡ଼ି ଆଣିଲା। ହଁ, ସେ ଏଇଟା ନେଇନି ଆମ ସେ କରିବା ରେଗୁଲାର କରିବା, ତମେ ଟେନସନ୍ ନିଅନି। ଆଉ 2-4 ଥର ହେବ। ଭାଇ ଟିକେ ଖାଲି 2 ମିନିଟ୍, ଏଇଟା ଖାଲି ସରିଯିବ। ମୁଁ ନାଇଁ, କ'ଣ ମୁଦ୍ଦା ନେଇକି ଯାଉଛନ୍ତି ଆପଣ ଲୋକଙ୍କ ପାଖକୁ? ପରିଚୟ ଦେବେ ଆଗେ, ପ୍ରଥମେ ପରିଚୟ ଦେବେ।
ମୋ ନାଁ ଦିଲ୍ଲୀପ କୁମାର ଦାସ, ମୋତେ ମୁନା ବୋଲି ଡାକନ୍ତି। ମୁଁ ବର୍ତ୍ତମାନ ବିରୁଆ ପଞ୍ଚାୟତର ସମିତି ସଭ୍ୟ ବର୍ତ୍ତମାନ ଅଛି। ଯାହା ହଉ ମୋତେ ବିଜୁ ଜନତା ଦଳ ତରଫରୁ ବିଧାୟକଙ୍କର ଇଏ ଆଉ ପର୍ଯ୍ୟବେକ୍ଷକ ଆମର ଟିମ୍ ସିଲେକ୍ସନ୍ କରିଛନ୍ତି ସରପଞ୍ଚ ପ୍ରାର୍ଥୀ। ତେଣୁ ମୁଁ ପ୍ରଥମେ ସମିତି ସଭ୍ୟ ଥିଲାବେଳେ ଆମର ଯେଉଁ ସରପଞ୍ଚ ଥିଲେ ଗୌରନାନୀ, ତାଙ୍କ ସହିତ ସହଯୋଗ କରି ପ୍ରାୟ ପ୍ରତ୍ୟେକ ୱାର୍ଡ଼ରେ ବହୁତ ଉନ୍ନତିମୂଳକ କାମ କରିଛି।
ଆମ ଗାଁ ଧନୀ, ଆମ ଗାଁରେ ତୁ କିଛି କରିନି ଛୁଆ, ଆମ ଗାଁ ଧନୀ ତୋର ସେଇଆଡ଼େ ବିରୁଆ।
ମୁଁ ନାଇଁ, କ'ଣ ମୁଦ୍ଦା ନେଇକି ଯାଉଛନ୍ତି ଆପଣ ଲୋକଙ୍କ ପାଖକୁ? ପରିଚୟ ଦେବେ ଆଗେ, ପ୍ରଥମେ ପରିଚୟ ଦେବେ।
ମୋ ନାଁ ଦିଲ୍ଲୀପ କୁମାର ଦାସ, ମୋତେ ମୁନା ବୋଲି ଡାକନ୍ତି। ମୁଁ ବର୍ତ୍ତମାନ ବିରୁଆ ପଞ୍ଚାୟତର ସମିତି ସଭ୍ୟ ବର୍ତ୍ତମାନ ଅଛି। ଯାହା ହଉ ମୋତେ ବିଜୁ ଜନତା ଦଳ ତରଫରୁ ବିଧାୟକଙ୍କର ଇଏ ଆଉ ପର୍ଯ୍ୟବେକ୍ଷକ ଆମର ଟିମ୍ ସିଲେକ୍ସନ୍ କରିଛନ୍ତି ସରପଞ୍ଚ ପ୍ରାର୍ଥୀ। ତେଣୁ ମୁଁ ପ୍ରଥମେ ସମିତି ସଭ୍ୟ ଥିଲାବେଳେ ଆମର ଯେଉଁ ସରପଞ୍ଚ ଥିଲେ ସରପଞ୍ଚ ପ୍ରାର୍ଥୀ ଯିଏକି ଆମର ଗୌରନାନୀଙ୍କ ସହଯୋଗରେ, ତାଙ୍କର ନେତୃତ୍ୱରେ ମୁଁ ସମିତି ସଭ୍ୟ ଥାଇ ମଧ୍ୟ ବ୍ଲକର ଲୋକମାନଙ୍କ ଦୁଃଖ ସୁଖର ସାଥୀ ହେଇଛି। ପ୍ରତ୍ୟେକ ମୁହୂର୍ତ୍ତରେ ଭତ୍ତା ହେଉ, ଇନ୍ଦିରା ଆବାସ ହେଉ, ଯେଉଁମାନଙ୍କର ଇନ୍ଦିରା ଆବାସର ପ୍ରୋବ୍ଲେମ୍ ରହିଛି, ବିଲ୍ ପାଉନାହାନ୍ତି, ସେମାନଙ୍କର ସହଯୋଗ କରିଛି। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ପଞ୍ଚାୟତରେ ଯେହେତୁ ମହିଳା ସରପଞ୍ଚ ଥିଲେ, ତାଙ୍କ ନେତୃତ୍ୱ ଉପରେ ପ୍ରତ୍ୟେକ ଗାଁରେ ଯାଇକି ଉନ୍ନତିମୂଳକ କାମ କରିଛି। ପ୍ରତ୍ୟେକ ୱାର୍ଡ଼ରେ ଯାଇକି ଲୋକମାନଙ୍କର ଦୁଃଖ ସୁଖ ହେଇଛି। SH ମହିଳା କୁହନ୍ତୁ କି ଆମର ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ସବୁ ପ୍ରତ୍ୟେକ ୱାର୍ଡ଼ରେ ନେଇକି ପହଞ୍ଚେଇଛି। ତେଣୁ ମୋର ଆଶା ଅଛି ଯେ ପ୍ରବଳ ଆଶା ଅଛି ଯେ କି ମୋତେ ଲୋକମାନେ ଗ୍ରହଣ କରୁଛନ୍ତି ଏବଂ ଲୋକମାନଙ୍କର ବି ମୋ ପ୍ରତି ବହୁତ ଶ୍ରଦ୍ଧା ଅଛି। ଗୁରୁଜନମାନେ ବି ମୋତେ ଚାହୁଁଛନ୍ତି ଯେ କି ଆଗାମୀ ଦିନରେ ସରପଞ୍ଚ ହେଲେ ମୁଁ କିଛି କରିପାରିବି।
ସେଇ ଆଶାବାଦୀ ଅଛନ୍ତି?
ହଁ, ମୁଁ ଆଶାବାଦୀ ପ୍ରବଳ ଅଛି। ନିଶ୍ଚିତ ଭାବରେ ମୁଁ ସରକାରଙ୍କର ଯେଉଁ ଏମ୍ଏଲ୍ଏଙ୍କର ଯେଉଁ ଚେଷ୍ଟାଟାକୁ ଅବ୍ୟାହତ ରଖିବି। ନିଶ୍ଚିତ ଭାବରେ ୱିନ୍ କରିବା ଲାଗି ମୋର ପ୍ରବଳ ଇଚ୍ଛା ଅଛି।
ଆପଣ ଶୁଣୁଥିଲେ ଜଣେ ସମିତି ସଭ୍ୟ, ସେ ବର୍ତ୍ତମାନ ଅଛନ୍ତି ସରପଞ୍ଚ ପ୍ରାର୍ଥୀ ଦିଲୀପ ଦାସ, ସଦାରେ ମୁନା ଭାଇ ବୋଲି ଡାକନ୍ତି। ସିଏ ତାଙ୍କର ଆଶାବାଦୀ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ, 20 ବର୍ଷ ଧରି ଯେଉଁ ଦେଶକୁ ଶାସନ କରିବା, ବିଧାୟକଙ୍କର ଯେଉଁ 2 ବର୍ଷ ଭିତରେ ଯେଉଁ କାର୍ଯ୍ୟକାରୀ ସେ କରିଛନ୍ତି, ସେସବୁ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଭରସା ମଧ୍ୟ ଅଛି, ବିଶ୍ୱାସ ଅଛି, ଭୋଟର ଭାଇ ମାନେ ଭୋଟ ଦେଇ ତାକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ। ଦେଖିବା ପାଇଁ ବାକି ରହିଲା ଯେଉଁ ନିର୍ବାଚନ ଆସୁଛି, କେତେ ଦୂର ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି, ମତଦାନ କରୁଛନ୍ତି, କେମିତି ସେ ବିଜୟ ଲାଭ କରୁଛନ୍ତି। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ଗିରି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।